ହାଣ୍ଡିଶାଳରୁ ଯାଇ ଦୁବାଇ ଫେରନ୍ତା ମିଶନ ଶକ୍ତି ସଭାନେତ୍ରୀଙ୍କୁ ରାଇରଙ୍ଗପୁରରେ ବିପୁଳ ସ୍ୱାଗତ ଓ ସମ୍ବର୍ଦ୍ଧନା। ରାଇରଙ୍ଗପୁର ବ୍ଲକର 9ଟି ପଞ୍ଚାୟତରେ ମହିଳାମାନଙ୍କୁ ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ସ୍ୱାବଲମ୍ବୀ କରିବା ସହିତ ମହିଳାମାନଙ୍କୁ ବାଣିଜ୍ୟ କାରବାରରେ ବିକଶିତ କରାଇବା ଭୂମିକା ନିଭାଇଥିବା ରାଇରଙ୍ଗପୁର ବ୍ଲକ ମିଶନ ଶକ୍ତି ଫେଡେରେସନ ସଭାନେତ୍ରୀ ଲୀଳାବତୀ ମହାନ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ମିଶନ ଶକ୍ତି ସଚିବ ସୁଜାତା ରାଉତ କାର୍ତ୍ତିକେୟନ ଦୁବାଇ ଗସ୍ତ ପାଇଁ ମନୋନୀତ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁର ବ୍ଲକରୁ ଲୀଳାବତୀ ମହାନ୍ତ ମନୋନୀତ ହୋଇ ବିଦେଶ ଦୁବାଇ ଗସ୍ତରେ ଯାଇଥିଲେ। ସେଠାରେ ରହଣି କରି ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ସହ ବହୁ ଅଭିଜ୍ଞତା ନେଇ ଫେରିଆସିଛନ୍ତି। ବିଦେଶ ଫେରନ୍ତା ଲୀଳାବତୀ ମହାନ୍ତଙ୍କୁ ଆଜି ରାଇରଙ୍ଗପୁର ବ୍ଲକ ସମ୍ମିଳନୀ କକ୍ଷରେ ବିଡିଓ ଶ୍ରୀମତୀ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡାଙ୍କ ମାର୍ଗଦର୍ଶନରେ ଏକ ସ୍ୱାଗତ ଓ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ଏବିଡିଓ ସୁରାଇ ମାଣ୍ଡ୍ରି, ସିଡିପିଓ କୋଇଲିମଣି ଟୁଡୁ, ବିପିସି ଶ୍ରୀମତୀ ସ୍ୱର୍ଣ୍ଣପ୍ରିୟା ସାହୁ, ବିପିଏମ୍ ଶାନ୍ତନୁ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ତା ସହିତ 9ଟି ପଞ୍ଚାୟତର ଇସି ମେମ୍ବର, ସିଏସ୍ଏସ୍, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ, ମିଶନ ଶକ୍ତି ସଦସ୍ୟ ବୃନ୍ଦ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଜ୍ଞାନରଞ୍ଜନ ହେମ୍ବ୍ରମ କହିଥିଲେ, କର୍ମ ହିଁ ଭଗବାନ। ପରିଶ୍ରମର ଫଳ ସବୁବେଳେ ବିଳମ୍ବ ହେଲେ ମଧ୍ୟ ସୁଫଳ ହୋଇଥାଏ। ସେ ଲୀଳାବତୀଙ୍କ ଉତ୍ତରୋତ୍ତର କାମନା କରିଥିଲେ। ଲୀଳାବତୀ ତାଙ୍କ ସଂଘର୍ଷମୟ କାହାଣୀ କହିଥିଲେ। 2017 ମସିହାରୁ ସେ ମହିଳାଙ୍କ ଉତ୍ଥାନ ପାଇଁ ବହୁବିଧ କାମ କରିଆସୁଛନ୍ତି। ଧୂପ, ମହମବତୀ, ଜାତୀୟ ପତାକା, ସିଲେଇ, ସଫେଇ ଭଳି ବିଭିନ୍ନ କାମରେ ମହିଳାମାନଙ୍କୁ ନିୟୋଜିତ କରାଇ ସ୍ୱାବଲମ୍ବୀ କରାଇବା ପାଇଁ ଚେଷ୍ଟା କରିଆସୁଛନ୍ତି। ତେଣୁ ସମସ୍ତ ମହିଳା କଠିନ ପରିଶ୍ରମ ଏବଂ ନିଜ ଅଧିକାର ବିଷୟରେ ସଚେତନ ଏବଂ ବିଭିନ୍ନ ପ୍ରକଳ୍ପର ତାଲିମ ନେଇ ତାହାକୁ ବାସ୍ତବ କ୍ଷେତ୍ରରେ ନିୟୋଜିତ କରି ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରିବା ଉଚିତ। ପରେ ଅତିଥିଗଣ ଲୀଳାବତୀଙ୍କୁ ଫୁଲମାଳ, ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମିଶନ ଶକ୍ତି ମହିଳାମାନେ ଶଙ୍ଖ ଓ ହୁଳହୁଳିରେ ପ୍ରକମ୍ପିତ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ନମସ୍କାର, ମୋ ନାଁ ହେଉଛି ଲୀଳାବତୀ ମହାନ୍ତ। ଆଉ ଆଜି ମୋତେ ଯେଉଁ ସମ୍ବର୍ଦ୍ଧନା ଦେଲେ, ମୁଁ ଦୁବାଇ ଯାତ୍ରାରୁ ଫେରିଛି। ଆଉ ପ୍ରଥମେ ତ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯେହେତୁ ଆମର ସେ ସବୁବେଳେ ମାଆମାନଙ୍କ ପାଇଁ ସେ ଚିନ୍ତା କରି ଆସିଛନ୍ତି। ଯେହେତୁ ଗୋଟେ ଆଦିବାସୀ ଗାଁରୁ, ହାଣ୍ଡିଶାଳରୁ ଦୁବାଇ ପହଞ୍ଚିଥିଲି, ସେଥିପାଇଁ ମୁଁ ବହୁତ ମାନେ ଖୁସି ଅଛି। ମୋ ମାଆମାନେ ମଧ୍ୟ ସମସ୍ତେ ଖୁସିରେ ଅଛନ୍ତି। ଆଜି ଯେଉଁ ମୁଁ ବିଏଲ୍ଏଫ୍ ଲିଡ଼ର ହିସାବରେ କାମ କରୁଛି, ଯେଉଁ ଅଗରବତୀ ମଧ୍ୟ ୟୁନିଟ୍ କରିଛି, ସେଥିରେ ବି ମଧ୍ୟ ସ୍ୱାବଲମ୍ବୀ ହେଇପାରିଛି। ସେଥିପାଇଁ ମୋତେ ଚୟନ କରି ଦୁବାଇ ଯାତ୍ରାରେ ମଧ୍ୟ ସିଲେକ୍ସନ୍ କରିଥିଲେ। ଆଉ ପତାକା ମଧ୍ୟ ତିଆରି କରିଥିଲି। ଏଇଭଳିଆ ବହୁତ କିଛି କାମ ମଧ୍ୟ କରିଆସୁଛି। ମାଆମାନଙ୍କର ସବୁବେଳେ ଦୁଃଖ ସୁଖରେ ମଧ୍ୟ ଛିଡ଼ା ହେଉଛି, ଅନ୍ୟ କାମରେ ମଧ୍ୟ ମାଆମାନଙ୍କୁ ସହଯୋଗ କରୁଛି। ସେଥିପାଇଁ ମୋ ମାଆମାନେ ବି ମୋତେ, ତାଙ୍କର ଦୟାରେ, ତାଙ୍କର ଚେଷ୍ଟାରେ ଆଜି ମୁଁ ସଫଳ ହେଇପାରିଛି। ଯେହେତୁ ଦୁବାଇ ଯାତ୍ରାରୁ ମୁଁ ଫେରିଛି, ଆଜି ଭଲରେ ଯାଇ ଭଲରେ ମଧ୍ୟ ପହଞ୍ଚିଛୁ। ତାଙ୍କରି ଆଶୀର୍ବାଦ ସବୁବେଳେ ମୋ ପାଖରେ ଅଛି। ସେ ମାଆମାନେ ସବୁବେଳେ ମୋ ସାଙ୍ଗରେ ଅଛନ୍ତି ଆଉ ରହିବେ ମଧ୍ୟ। ଏଇଭଳିଆ ଆମେ ସମସ୍ତେ ମିଶିକି ସବୁ କାମ କରି ଆଗେଇ ଆସିଛୁ ମଧ୍ୟ, ଆସିବୁ ମଧ୍ୟ।
ଅନ୍ୟମାନଙ୍କ ପାଇଁ ବାର୍ତ୍ତା କ'ଣ?
ଅନ୍ୟମାନଙ୍କ ପାଇଁ ବାର୍ତ୍ତା, ସେମାନେ ବି ମଧ୍ୟ ଭଲ କାମ କଲେ ସେମାନେ ବି ଦୁବାଇ ଯାତ୍ରା ଯାଇପାରିବେ କି ଦୁବାଇରୁ ସିଙ୍ଗାପୁର, ଆମ ଦୁଇଟା ଯାତ୍ରା ଅଛି, ସେମାନେ ବି ବିଦେଶ ଗ୍ରସ୍ତ ମଧ୍ୟ କରିପାରିବେ ସେ ମାଆମାନେ ବି। ତେଣୁ ଆମେ ଚେଷ୍ଟା କରୁଛୁ ଯେମିତି ଆମ ବ୍ଲକରେ ସମସ୍ତ 9ଟା ଜିପିରୁ ଆମେ ସମସ୍ତ ମାଆମାନଙ୍କୁ ମାନେ ସବୁବେଳେ ଏଇଟା କହି ଆସୁଛୁ ଯେ ଭଲ କାମ କର। ଯେଉଁ କାମ ଆସୁଛି ମଧ୍ୟ ସେମାନଙ୍କୁ ସହଯୋଗ କରୁଛୁ। ସବୁବେଳେ କହୁଛୁ ଯେ ତୁମେ ବି ଯାହା ନା ଯାହା କର। ସେମାନେ ବି ମଧ୍ୟ ଏଇ ଆମ ସାଙ୍ଗରେ ଯଦି ଏଇଭଳିଆ ମିଶିକି ସବୁ କାମ କରୁଛନ୍ତି, ତାଙ୍କର ବି ଦିନେ ପାଳି ଆସିବ, ସେମାନେ ବି ମଧ୍ୟ ଦୁବାଇ ଯାତ୍ରା କରିପାରିବେ। ଆଉ ଏତିକି କହି ମୋର।